ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଶର୍ମିଷ୍ଠା। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ରେସିପି କିଛି ଆଜି ବି ନାହିଁ। ଦେଖନ୍ତୁ ମୋ ଲୁକ୍ଟା, ମୁଁ ବାହାରିଛି ଯିବା ପାଇଁ। ଆପଣମାନଙ୍କୁ ମାନେ ଅଛି ଦେଖେଇବା ପାଇଁ, ଯେଉଁଟା ମୁଁ ଖୁସି, ଯେଉଁଥିପାଇଁ ମୁଁ ବେଶୀ ଖୁସି ଥିଲି, ସେଇଟା ଦେଖେଇବି ଆଜି। ଦେଖନ୍ତୁ, ଖାଲି ଲୁକ୍ଟା ମୋର ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଯେହେତୁ ମୋର ଛୋଟ ପିଲା, ସେହେତୁ ଓଜନ ମାନେ ବହୁତ ବଡ଼ ଭ୍ୟାନିଟ୍ ବ୍ୟାଗ୍ ନେଉଛି। ମୋର ଛୋଟ ପିଲା, ସେଥିପାଇଁ ସବୁ ଜିନିଷ ତା ଅଛି। ଆପଣମାନେ କହିବେ କେମିତି ଲାଗୁଛି ଆଜି, ମୁଁ ଭଲ ଦେଖାଯାଉଛି ନା ନାହିଁ। ଚୁଟିଟାକୁ କିଛି ଡିଜାଇନ୍ କଲିନି, ସେଥିପାଇଁ ଏମିତି ଖାଲି ଫୋଲ୍ଡ କରିଦେଲି, ଗରମ ଯେମିତି ହେଉଛି। ଚାଲନ୍ତୁ, କୁଆଡ଼େ ଯାଉଛି ଦେଖିବା। ଆଉ ମୋର ପୁଅକୁ ଦେଖନ୍ତୁ, ପୁଅକୁ, ମୋ ପୁଅ ବି ବାହାରି ପଡ଼ିଛି। ଚାଲନ୍ତୁ।
ଆମେ ଯାଉଛୁ, ହାଏ।
ଆମେ ଗାଁକୁ ବାହାରିଛୁ ଯିବା ପାଇଁକା। ଇଏ ଆମ ମାଉସୀ, ଦେଖିଥିବ ପ୍ରିଭିୟସ୍ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଉ କିଏ କିଏ ସବୁ ଗାଁକୁ ଯାଉଛନ୍ତି, ବାହାରୁଛନ୍ତି। ମାନେ ଦେଖନ୍ତୁ, ଆମେ ଆସିକି ଚନ୍ଦନପୁରରେ ପହଞ୍ଚି ଯାଇଛୁ। ଚନ୍ଦନପୁର ଯେଉଁ ପୁରୀ ପାଖରେ ଚନ୍ଦନପୁର, ସେଇଠି ପହଞ୍ଚି ଯାଇଛୁ। ଇଏ ଯେ ମୋ ପୁଅ ଯେ ଯେଉଁ ଉତ୍ପାତ ହେଉଛି, କଳା କୋଉଠି ଲଗେଇଛି ନେଇକିରି, ଆଇବ୍ରୋ ପତରେ କଳା ଲଗେଇ ଦେଇଛି। ମାମା ତାକୁ ଶିଖେଇ ଦେଲା, ମୁଣ୍ଡରେ ଲଗେଇଲେ କଳା ଲିଭିଯିବ, ସିଏ ମୁଣ୍ଡରେ ଆଣିକି ଘଷି ଦଉଛି। ବସିଛୁ ଚନ୍ଦନପୁର। କିଛି ଗୋଟେ ପରିବା ନେଲେ ତ ପୁଣି ଘରେ ରୋଷେଇ ହବ, ଆଉ କ'ଣ ଘରେ ଉପାସ ରହିବୁ କି? ସେଥିପାଇଁ ପରିବା ଆଣିବାକୁ ଯାଇଛନ୍ତି, ଆମେ ବସିଛୁ ଅଟୋରେ। ଆଉ କି ଖରା ହେଉଛି! ଆପଣମାନଙ୍କ ପାଖରେ ଯଦି ଫ୍ୟାନ୍ ଅଛି, ପଠେଇ ଦିଅନ୍ତୁ, ଫ୍ୟାନ୍ ଲଗେଇକି ଆମେ ବସି ପଡ଼ିବୁ। ଏତେ ଜୋରେ ଗରମ ହେଉଛି ଯେ ବସି ହଉନି। ତୁ ଅଟୋ ଚଲେଇବୁ? ମାନେ ଘରଠୁ ଯେତିକି ବାହାରିକି ଆସିଲୁ, ମୁଁ ଭାବିଲି ପିଲାଟା ଯାଇକି ପଛରେ ବସିବ ବୋଲି, ସେ ଅଟୋ ବାଲା ପାଖରେ ଆସିକି ବସିଲା। ତାମାନେ ସେ ଅଟୋ ବାଲା ପାଖରେ କାହିଁକି ବସିଲା? ଏ ଅଟୋଟା ଚଲେଇବ। ତୁ ଅଟୋ ଚଲେଇବୁନୁ? ସେ କଳା କୋଉଠି ଲଗେଇଛି, କେମିତି ଦେଖାଯାଉଛି ବାବାରେ! ହଉ ଚାଲନ୍ତୁ, ଆଗକୁ ଆଗକୁ ଯାଉଛୁ, କ'ଣ ହଉଛି। ଉକୁଣି ଖାଇଗଲା। ଆଗକୁ ଆଗକୁ ଯାଉଛୁ, କ'ଣ ହଉଛି ଦେଖିବା ଚାଲନ୍ତୁ।
ଗୋଟେ ଚାବୁଡ଼ା ମାରି।
ଗାଡ଼ି ଚଲେଇଲାଣି ମୋ ପୁଅ, ଆଉ ମୋର ସୁଖ ଗଲା। ଯେତେବେଳେ ଅଟୋ ଯେତେବେଳେ ଆସିବ, ପୁଅକୁ ଡାକିଦେବା, ଗାଡ଼ି ଚଲେଇକି ଆସିବ। ଆଉ ନା କ'ଣ ମାଉସୀ?
ଆଜ୍ଞା।
ଦେଖନ୍ତୁ, ସେ କେମିତି ଆଗେ ଖାଲି କାନ୍ଦିଲା ପକେଇକିରି, କାନ୍ଦିଲା କାନ୍ଦିଲା, ଲାଷ୍ଟକୁ ନେଇକି ସେ ଅଟୋ ଆଗରେ ବସିଲା, କ'ଣ ଚୁପ୍ ହେଇକି ବସିଲା।
ଆକ୍ଚୁଆଲି ଆମେ 8:30ରୁ ଗାଡ଼ିରେ ବସିକି ଆସିଲୁ। ଅଟୋ ହେଇଥିଲା ରିଜର୍ଭେସନ୍, ଅଟୋରେ ବସିକି ଆସିଲୁ। ତାପରେ ଆସିକି ପହଞ୍ଚିଲା ବେଳକୁ ହେଲାଣି 11:30। ତାପରେ ରୋଷେଇ ହେଲା। କ'ଣ ରୋଷେଇ ହେଲା? ଭାତ, ଡାଲି, ଆଳୁ ଭର୍ତ୍ତା। ସେଇଟା ତ ମୋର ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ ନା ନାହିଁ କହିବେ। ଆଉ ଏତେ ଜଲ୍ଦି କ'ଣ କରିହେବ? ସେଥିପାଇଁ ଆଉ ମୁଁ ଲେମ୍ବୁ ଲଙ୍କା ସବୁ ପାଗ ହେଇଥିଲା, କରିକି ଖାଇଥିଲୁ।
ଆଉ ପିଆଜ ଚକଡ଼ି ଖାଇଲୁ।
ପିଆଜ ଚକଡ଼ା ହେଇଥିଲା। ସେ କହିଦେଉଛି ଗୋଟେ ଗୋଟେ। ଆଉ କ'ଣ, ବର୍ତ୍ତମାନ ଶୋଇକିରି ଉଠିଲୁ ପୁରା। ଉଠିକିରି ଆସିକି ଟିକେ ଏପଟ ସେପଟ ହେଉଛି। ଆପଣମାନଙ୍କୁ ଗୋଟେ ଭିଡ଼ିଓ ମୁଁ କହିଲି, ଘରେ କେହି ନାହାନ୍ତି ନା, ଘରେ ରହୁନାହାନ୍ତି, ସେଥିପାଇଁ ଏମିତି ସବୁ ହେଇକି ପଡ଼ିଛି। ଦେଖନ୍ତୁ, ଏଇଠି ଜେଜେମା ମରିଗଲାଣି, ଜେଜେମା ଆମର। ଭାଗ୍ୟ, ଜନ୍ମ ମରଣ ସମସ୍ତଙ୍କର ଲେଖା ହେଇଛି। ଆଉ କ'ଣ, ଚାଲନ୍ତୁ ଦେଖେଇ ଦେଉଛି ଆମର ଘରଟା କେମିତି କ'ଣ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ସେଇଟା ଆମ ଲାଟ୍ରିନ୍ ଘର। ଯେହେତୁ କେହି ରହୁନାହାନ୍ତି, ଦେଖେଇ ଘର ସବୁ ଲଗେଇଛନ୍ତି, ଲଗେଇଥିଲେ କଲରା ଗଛ, ସେ ଶୁଖିକି ପୁରା ପତ୍ର ହେଇଗଲାଣି, ଜାଳ। ଏଇଟା ଲାଟ୍ରିନ୍ ଘର। ଆଉ ବାହାରଟା ଆମର ଏମିତି ଦେଖାଯାଉଛି। ଏମିତି ଗ୍ରିଲଟା ଲାଗିଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏମିତି ଦେଖନ୍ତୁ, ଗୁରୁବାର ଆମର ହେଇଥିଲା, ଚିତା ପଡ଼ିଛି ସବୁ, ମୋ ବୋଉ ପକେଇଛି। ଏଇଟା ଏମିତି ଏତିକି ସରୁ ରାସ୍ତା। ଏଇଟା ହେଉଛି ଗୋଟେ ରୁମ୍ ହେଇଛି ଆମର। ଏଇଟା ହେଉଛି ମୋ ମାଆର ଗଡରେଜ। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଆକ୍ଚୁଆଲି ଘରେ କେହି ରହୁନାହାନ୍ତି ନା, ସେଥିପାଇଁକା ବନ୍ଦ ହେଇଯାଇଛି ଘରଟା ପୁରା। ତାପରେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ବେଡ଼ରୁମ୍ ଭଳିଆ। ଆମେ ଖଟ ପକେଇକିରି ପୋଛାପୋଛି କରିକି ଶୋଉଛୁ। ଏଠି ଠାକୁର ବି ରଖିଛି, ମୋ ବୋଉ ପୂଜା କରୁଛି, ଆଜି ପୂଜା କରିଛି। ଏମିତି ହେଇଛି। ରହିଲେ ଲୋକ ରହିଲେ ପୁରା ସୁନ୍ଦର ହେଇଯିବ, ଲୋକ କେହି ରହୁନାହାନ୍ତି ବୋଲିକା। ଏଠି ଗୋଟେ ଏଇଟା ରୋଷେଇ ଘର ହେଇଛି କି ବୋଉ? ଏଇଟା ଲାଇଟ୍ଟା, ଏଇଟା ରୋଷେଇ ପାଇଁ ହେଇଛି। ଘର ତ ଯେହେତୁ କେହି ରହୁନାହାନ୍ତି, ସେଥିପାଇଁ ଏଇଟା ପୁରା କଳଙ୍କି ଗଲାଣି, କିନ୍ତୁ ହେଲେ ଦମ୍ଭିଲା ଅଛି, ସେଥିପାଇଁ ହେଇଯାଉଛି। ଆଉ ଏଇଟା ସିଡ଼ି ଘର ପାଇଁ ଆମର ହେଇଥିଲା ପ୍ରକୃତରେ। ଏଇଟା ପିଲର ପଡ଼ିକି ଅଛି, ହବ ଯଦି ହବ। ଏଇଟା ହେଉଛି କୁଣ୍ଡ ମୂଳ ଆମର ଘର, ରୋଷେଇ ଘର ଭିତରେ ହେଇଛି। ତାପରେ ଏଠି ଗୋଟେ ଟ୍ୟୁବୱେଲ୍ ଆମର ଅଛି ମଝିରେ, ଏମିତି ବଡ଼ ଅଗଣାଟା। ଏଇଟା ହେଉଛି ଟ୍ୟୁବୱେଲ୍। ଆମ ମାଉସୀ ପାଣି ମାରୁଛି, ଆଉ ଇଏ ମୋ ଭଉଣୀ ଛିଡ଼ା ହେଇଛି ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଦାଣ୍ଡ ଘର ଆମର। ଯେହେତୁ ଘରେ କେହି ରହୁନାହାନ୍ତି, ସବୁ କାମ ହେଇଯାଇଛି, କଲର୍ ବି ହେଇଯାଇଛି, କେହି ରହୁନାହାନ୍ତି। ତାପରେ ସେପଟ ହେଉଛି ଦାଣ୍ଡ ପଟ। ଏଇଟା ହେଉଛି ଦାଣ୍ଡ ପଟ ଆମର। ସବୁ ଲୋକମାନେ ବସନ୍ତି ଏଠି। କହିବେ କମେଣ୍ଟରେ ଘରଟା ଆମର ଭଲ ହେଇଛି ନା ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ କାହିଁକି ଏଇଟା ବଡ଼ ଅଗଣା ଅଛି, ଖୋଲା ଅଗଣା। ସେଇଟା ହେଉଛି ଛାତ ଉପରେ ଆମର। ଦେଖାହେଉଛି ନା ନାହିଁ କହିପାରିବିନି। ଆଜବେଷ୍ଟ ପଡ଼ିଛି ରୋଷେଇ ଘରଟା, ତା ପଛରେ ଛାତ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମର ଦୋଳ ପୂର୍ଣ୍ଣିମାରେ କ'ଣ ହେବ? ସବୁ ବର୍ଷ ଯାତ୍ରା ହୁଏ, ଏ ବର୍ଷ ଯାତ୍ରା ହେବନି, ରାମ ନାଟକ ହେବ। ଆପଣମାନେ ଦେଖିବେ କି? ହଉ, ମୁଁ କିଛି ନହେଲେ ଅଳ୍ପ ଟିକେ ଷ୍ଟୋରି ଆଡ଼୍ କରିପାରିବି ହେବ ଯଦି। ହୋମ୍ ଟୁର୍ ତ ଦେଖେଇଦେଲି ଆପଣମାନେ, ମୋ ବାପ ଘରର ଘର କେମିତିକା କ'ଣ। ଭୁବନେଶ୍ୱରରେ ସମସ୍ତେ ରହୁଛନ୍ତି ନା, ସେଥିପାଇଁ ଘରଟା ଏତେ ସଜଡ଼ା ହେଇପାରୁନି, ଅସନା ହେଇକି ପଡ଼ୁଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ପୁରା ଫ୍ରି। ଅଗଣାଟା କେତେ ବଡ଼ ହେଇଛି ଦେଖୁନାହାନ୍ତି। ଥଣ୍ଡା ଥଣ୍ଡା ଲାଗୁଛି ପୁରା, ପବନ ବଢ଼ିଆ ଲାଗୁଛି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରାମ ନାଟକଟା କାଲି ଆସିବ, କାଲି ଆସିବ, ହୋଲି ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ। ରଖୁଛି, ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଅଛି, ତାପରେ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ରହୁଛି, ବାଏ।